ନମସ୍କାର। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା। ହତ୍ୟାକାଣ୍ଡର 4 ଦିନ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଖିଅ ଖୋଜି ପାଉନାହାନ୍ତି ପୋଲିସ କି କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା, ଏହି ମର୍ଡର ମିଷ୍ଟ୍ରିର ଅନେକ ଦିଗକୁ ନେଇ ଆଲୋଚନା ମଧ୍ୟ ହେଉଛି। କିଏ ରାଜନୀତିକୁ ଟାଣୁଛି ତ ଆଉ କିଏ ବ୍ୟବସାୟ, ପୁଣି କିଏ ବ୍ୟକ୍ତିଗତ ଶତ୍ରୁତାର ଅନେକ ଆଲୋଚନା କରୁଛି। ଏହି ଚର୍ଚ୍ଚା ଆଲୋଚନା ଭିତରେ ଗୋପାଳ ଦାସଙ୍କ ବାଇପୋଲାର ଡିଜର୍ଡର ବା ମାନସିକ ସ୍ଥିତିକୁ ନେଇ ମଧ୍ୟ ଗସିପ୍ ହେଉଛି। କିନ୍ତୁ ତମାମ ଦିଗକୁ ବିଶ୍ଳେଷଣ କରିବା ପରେ ଯାହା ଯେତିକି ଜଣାପଡ଼ିଛି ଯେ ଗୋପାଳ ଦାସ ଏକଦମ ସ୍ୱାଭାବିକ ଅଛନ୍ତି, ସେଇ ଦିଗ ଭିନ୍ନ କଥା। ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ ହେଉଛି କେମିତି ହତ୍ୟାର କାରଣ ଖୋଜି ପାଇବେ କ୍ରାଇମବ୍ରାଞ୍ଚ ADG Arun Bothra and co. ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଆଉ ଯଦି ନାହିଁ, କାହିଁକି ଗଠନ କରାଯାଇଛି ଏତେ ବଡ଼ ଟିମ୍? ଜେରା ସମୟରେ ଗୋପାଳ ଯାହା କହୁଛନ୍ତି ତାକୁ ବିଶ୍ୱାସକୁ ନେଇପାରୁନି କି କ୍ରାଇମବ୍ରାଞ୍ଚ? ଏହି ଦ୍ୱନ୍ଦ୍ୱର ମାୟାଜାଲ ଭିତରୁ ଖିଅ ଖୋଜିବାରେ ବ୍ୟସ୍ତ ଓଡ଼ିଶା କ୍ରାଇମବ୍ରାଞ୍ଚ। 4 ଦିନିଆ ରିମାଣ୍ଡରେ ଗୋପାଳ ଦାସଙ୍କୁ ନେବା ପରେ ଏବେ କ୍ରାଇମବ୍ରାଞ୍ଚ ଠାରୁ କ'ଣ ଆଶା କରାଯିବ? ଏହି ରିମାଣ୍ଡ ଅବଧି ହେବ କି ହତ୍ୟାକାଣ୍ଡ ତଦନ୍ତର ଗୁରୁତ୍ୱପୂର୍ଣ୍ଣ ଦିନ? ତେଣେ ବ୍ରଜରାଜନଗରରେ ତଦନ୍ତକାରୀ ଦଳ ପୁରା ଇଲାକାରେ ନିଦ ହଜାଇ ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଘୁରି ବୁଲୁଛି କ୍ରାଇମବ୍ରାଞ୍ଚ। ଯଦି ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ନୁହେଁ, କାହିଁକି ଗଠନ ହୋଇଛି ଏତେ ବଡ଼ ଟିମ୍? ଅଭିଯୁକ୍ତ ଗୋପାଳ ଦାସଙ୍କ କଥାକୁ ବିଶ୍ୱାସ କରୁନି କି କ୍ରାଇମବ୍ରାଞ୍ଚ? 4 ଦିନରେ କ'ଣ ଖିଅ ପାଇବ ଅରୁଣ ଆଣ୍ଡ କୋ? କାହାକୁ ଅଡୁଆରେ ପକାଇବ ନବ ଦାସଙ୍କ ମର୍ଡର ମିଷ୍ଟ୍ରି?
ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ 4 ଦିନ ବିତିଲାଣି। କାହିଁକି ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କ୍ରାଇମବ୍ରାଞ୍ଚ ମଧ୍ୟ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ କରୁନି। ଗୋଟିଏ ପଟେ ଦିନ ଗଡୁଛି, ଅନ୍ୟପଟେ ଅନେକ କିଛି ରହସ୍ୟ ସାମ୍ନାକୁ ଆସୁଛି।
ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ? ଏ ପ୍ରଶ୍ନର ଉତ୍ତର ମିଳିବାକୁ ହୁଏତ ଆହୁରି କିଛି ଦିନ ସମୟ ଲାଗିପାରେ। ରାଜ୍ୟବାସୀଙ୍କୁ ଯେଉଁ 4 ଦିନ ଧରି ଅନ୍ଧାରରେ ରଖାଯାଇଛି, ତାର ଉତ୍ତର କ'ଣ ଗୋପାଳଙ୍କୁ ନିଆଯାଇଥିବା 4 ଦିନିଆ ରିମାଣ୍ଡରେ ମିଳିବ? ଏହି 4 ଦିନରେ କ'ଣ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମର୍ଡର ମିଷ୍ଟ୍ରିର ଖୁଲାସା କରିପାରିବେ? ଏହି 4 ଦିନରେ କ'ଣ ଗୋପାଳ ଦାସ ସବୁ ସତ ଉଗାରି ଦେବେ? ଏହି 4 ଦିନରେ କ'ଣ ନବ ଦାସଙ୍କ ହତ୍ୟା ପଛରେ ଥିବା ଅଦୃଶ୍ୟ ହାତ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହାର ଲିଙ୍କ ମିଳିଯିବ? ଏହି 4 ଦିନ ଭିତରେ କ'ଣ ଅରୁଣ ବୋଥ୍ରା ପ୍ରକୃତ ରହସ୍ୟ ଉନ୍ମୋଚନ କରିଦେବେ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କୁ ବିଚଳିତ କରିଛି।
ଅଭିଯୁକ୍ତ ଗୋପାଳ ଦାସକୁ 4 ଦିନ ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏହି 4 ଦିନ କ୍ରାଇମବ୍ରାଞ୍ଚ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବାଇପୋଲାର ଡିଜର୍ଡର ସଜାଇଥିବା ଗୋପାଳ ଦାସଙ୍କ କଥାକୁ ବିଶ୍ୱାସ କରିବ ତ କ୍ରାଇମବ୍ରାଞ୍ଚ ଟିମ୍? ଯଦି ତାଙ୍କ କଥାକୁ ବିଶ୍ୱାସ ନ କରେ, ତେବେ କ୍ରାଇମବ୍ରାଞ୍ଚ କ'ଣ ପାଇଁ ତାଙ୍କୁ ରିମାଣ୍ଡ ନେଇଛି? ଏହି 4 ଦିନ ମଧ୍ୟରେ ତାଙ୍କଠାରୁ ତଦନ୍ତକାରୀ ଅଧିକାରୀ କ'ଣ ଆଶା ରଖିଛନ୍ତି?
ଅନ୍ୟପଟେ ମାନସିକ ଅବସ୍ଥା ଭଲ ନଥିବାରୁ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା କୁହାଯାଉଛି। ଯଦି ଏକଥା ସତ, ତେବେ 40ରୁ ଅଧିକ ଅଫିସରଙ୍କୁ ନେଇ କାହିଁକି ଗଠନ କରାଯାଇଛି ଟିମ୍? ମଙ୍ଗଳବାର ଘଟଣାର ଅଧିକ ତଦନ୍ତ ପାଇଁ 8 ଜଣିଆ ଅଫିସରଙ୍କୁ ନେଇ ଚତୁର୍ଥ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ଏହି ହତ୍ୟାକାଣ୍ଡ ପଛରେ ଯଦି କୌଣସି ଷଡ଼ଯନ୍ତ୍ର ନାହିଁ, ତେବେ କାହିଁକି ଏତେ ସାରା ଟିମ୍ ଗଠନ ହେଉଛି? ତେଣେ ଖିଅ ଖୋଜିବାକୁ ଦିନ ରାତି ଝାଳ ବୁହାଉଛି ରାଜ୍ୟ କ୍ରାଇମବ୍ରାଞ୍ଚ। ଲାଗିଛନ୍ତି ମାଳ ମାଳ ଅଫିସର। ଫରେନ୍ସିକ୍ ଟିମ୍ ଦିନ ରାତି ତଦନ୍ତ କରୁଛି। ବାରମ୍ବାର କ୍ରାଇମ୍ ସ୍ପଟକୁ ଯିବା ଆସିବା ଚାଲିଛି।
କ୍ରାଇମବ୍ରାଞ୍ଚ ଏଡିଜି ସେଠାରେ କ୍ୟାମ୍ପ ପକାଇଛନ୍ତି। ବଛା ବଛା ଅଫିସର ଚାରିଆଡ଼େ ତଥ୍ୟ ସଂଗ୍ରହ କରୁଛନ୍ତି। ଏପରିକି ଦିଲ୍ଲୀରୁ ଫେରୋ ଟିମ୍ ଆସି ସ୍ପଟ୍ ଭିଜୁଆଲାଇଜ୍ କରିଛି। ଫେରୋ ମେସିନ୍ ଜରିଆରେ ଲେଜର 3D scanning କରାଯାଉଥିବା ବେଳେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଫୁଟିଥିବା ଗୁଳି ଖୋଜାଯାଉଛି। ହେଲେ କ'ଣ ପାଇଁ ନବ ଦାସଙ୍କୁ ଗୁଳି ମାରିଲେ ଏଏସ୍ଆଇ ଗୋପାଳକୃଷ୍ଣ, ତାହାର କାରଣ କେହି କହୁନାହାନ୍ତି।
କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ କେଉଁ ଦିଗକୁ ଯିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ ରହିଛି ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଆମେ ସିଧାସଳଖ ଚିତ୍ର ଦେଖିବୁ ବଡ଼ମାଳ ଥାନାରେ, ଯେଉଁଠି କି ବର୍ତ୍ତମାନ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁ ଗାଡ଼ିରେ ମନ୍ତ୍ରୀ ଆସିଥିଲେ ସେ ଗାଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରକୃତରେ ଗୁଳି କେଉଁଠି ବାଜିଛି, ଗାଡ଼ିରେ କ'ଣ କ'ଣ ସାମ୍ପୁଲ ଅଛି, ଆର ଏଭିଡେନ୍ସ ସବୁ କଲେକ୍ଟ କରୁଛି ଫରେନ୍ସିକ୍ ଟିମ୍। ଆମେ ଯଦି ଦେଖିବା, ଯେହେତୁ ଗୋଟିଏ ପଟେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କବ୍ଜାରେ, କିନ୍ତୁ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତାଙ୍କ ଭାଇଙ୍କର ସମ୍ପୃକ୍ତି ଥିଲା କି, ଯାହାକୁ ନେଇ ପଚରାଉଚରା କରାଯାଉଛି। ତାଙ୍କ ଭାଇଙ୍କୁ ମଧ୍ୟ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଯଦି ଦେଖିବା ଯେ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସେମାନେ ଏଭିଡେନ୍ସ କଲେକ୍ଟ କରିବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଏଭିଡେନ୍ସ କଲେକ୍ଟ କରାଯାଉଛି। କ୍ରାଇମ୍ ସ୍ପଟରୁ ଏଭିଡେନ୍ସ କାଲି କଲେକ୍ଟ କରାଯାଉଥିଲା ଏବଂ ଆଜି ଯେଉଁ ଚିତ୍ର ଆମେ ଦେଖାଉଛୁ ବଡ଼ମାଳ ଥାନାରେ, ସେଠି ବର୍ତ୍ତମାନ ଯେଉଁ ଗାଡ଼ିରେ ଆସିଥିଲେ ମନ୍ତ୍ରୀ ଆସିଥିଲେ ଏବଂ ତାଙ୍କ ସହିତ ଯେଉଁ ଗାଡ଼ି ଥିଲା ସେଇ ଦୁଇଟି ଗାଡ଼ିର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସାମ୍ପୁଲ କଲେକ୍ସନ କରାଯାଉଛି ଏବଂ ଯେଉଁ ଫୁଲମାଳ, ଯେଉଁ ଫୁଲ ତୋଡ଼ା ତାଙ୍କୁ ଦିଆଯାଇଥିଲା ତାକୁ ମଧ୍ୟ ତା ଦେହରୁ ମଧ୍ୟ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛି ଫରେନ୍ସିକ୍ ଟିମ୍। ତେଣୁ ଆମେ କହିପାରିବା ଯେ ସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ।
ତେବେ ତଦନ୍ତ ଦିଗକୁ ଦେଖିଲେ ତିନିଟି ପଏଣ୍ଟ ସାମ୍ନାକୁ ଆସୁଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ପଡୁଛି। ଅଭିଯୁକ୍ତ ଗୋପାଳ ଦାସ ପ୍ରକୃତରେ ସତ ସ୍ୱୀକାର କରୁନାହାନ୍ତି କି? ଗୋପାଳ ଦାସ ଯାହା କହୁଛନ୍ତି ତାକୁ କ୍ରାଇମବ୍ରାଞ୍ଚ ବିଶ୍ୱାସ କରୁନି କି? ଯଦି ହତ୍ୟାକାଣ୍ଡ ପଛରେ ପ୍ରକୃତରେ ବଡ଼ ଷଡ଼ଯନ୍ତ୍ର ଥିବ, ତେବେ ଏହା ସମସ୍ତଙ୍କୁ ଅଡୁଆରେ ପକାଇପାରେ। ଏଭଳି ତମାମ ପ୍ରଶ୍ନବାଚୀ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ଗତି ନିର୍ଭର କରୁଛି।
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଟିମ୍ର ଚଢ଼ାଉ ଚାଲିଛି ଏବଂ ଗତକାଲି ରାତି ତମାମ ମଧ୍ୟ ଅନେକ ଲୋକଙ୍କୁ ଡାକି ପଚରାଉଚରା କରାଯାଇଥିଲା। ତାଙ୍କର ଯେଉଁ ପିଏସ୍ଓ ଥିଲେ, ତାଙ୍କ ଡ୍ରାଇଭର ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ତେଣୁ ମୋଟାମୋଟି ଆମେ କହିପାରିବା ଯେ ତଦନ୍ତକୁ ଆହୁରି ଦ୍ରୁତ ବେଗରେ ଆଗେଇବା ପାଇଁ ଏବଂ ତା ସହିତ ପ୍ରତ୍ୟେକ କୋଣ ଅନୁକୋଣ ଯାହା ଯେଉଁ କୌଣସି ତଥ୍ୟ ରହିଛି ତାକୁ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଲାଗି ପଡ଼ିଛି ଏବଂ ସେଭଳି ଭାବରେ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଯେଉଁ ଫେରୋ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ତଦନ୍ତ ମଧ୍ୟ ଜୋରସୋରରେ ଆରମ୍ଭ କରିଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ପ୍ରତ୍ୟେକ ଦିଗରୁ ତଦନ୍ତ କରାଯାଉଛି ଏବଂ ଏ ତଦନ୍ତର ଯେଉଁ ରହିଛି କ୍ଷୟ ରହିଛି ତାକୁ ଯୋଡ଼ିବା ପାଇଁ ବର୍ତ୍ତମାନ ଆରମ୍ଭ କରାଯାଇଛି ପ୍ରୟାସ। ସେ ଦିଗରେ ଯେ ଯେଉଁ ଗୋପାଳ ଥିଲେ ତାଙ୍କ ସହିତ ଆଉ କିଏ ସହଯୋଗୀ ଥିଲେ, ସିଏ ମର୍ଡରର ପ୍ଲାନ୍ ଆଉ କାହାକୁ କହିଥିଲେ କି, ଇଏ ସୁକଳ୍ପିତ ପୂର୍ବରୁ ଯୋଜନାବଦ୍ଧ ହୋଇଥିଲା କି, ଏ ସବୁ ଦିଗରେ ତଦନ୍ତ କରାଯିବ। ଗୋଟିଏ କଥା କହିବା ଯେ ଯେହେତୁ ଇଏ ଗୋଟିଏ ହାଇ ପ୍ରୋଫାଇଲ ମର୍ଡର କେସ୍ ରହିଛି, ତେଣୁ ଆକୁ କୌଣସି ଦିଗରୁ ମଧ୍ୟ ଅବହେଳା କରିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁନି ବା ଚାହୁଁନି। ତେଣୁ ସବୁ ଦିଗରୁ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି ଏବଂ ତଦନ୍ତକୁ ଦ୍ରୁତ କରିବା ପାଇଁ ମଧ୍ୟ ପ୍ରାୟ ଅଧିକାଂଶ ଅଫିସର ଏବଂ ନିଜେ ଏଡିଜି ମଧ୍ୟ କ୍ରାଇମବ୍ରାଞ୍ଚର ସିଏ ମଧ୍ୟ ଉପସ୍ଥିତ ରହୁଛନ୍ତି, ସିଏ ମଧ୍ୟ ବିଭିନ୍ନ ଫିଲ୍ଡରେ ଭିଜିଟ୍ କରୁଛନ୍ତି।
କେବଳ ବ୍ରଜରାଜନଗର ନୁହେଁ, ଗୋପାଳଙ୍କ ଗାଁରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରିଛି। ମଙ୍ଗଳବାର ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଘରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ତେଣୁ ପ୍ରକୃତରେ ଏହି ହତ୍ୟାକାଣ୍ଡକୁ ନେଇ କ୍ରାଇମବ୍ରାଞ୍ଚ କିଛି ସୁରାକ ପାଉଛି ନା କେବଳ ଅନ୍ଧାରରେ ବାଡ଼ି ବୁଲାଉଛି, ତାହା ବି ଏକ ବଡ଼ ପ୍ରଶ୍ନ। ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ 4 ଦିନ ବିତି ସାରିଲାଣି, କିନ୍ତୁ ଏଯାଏଁ କୌଣସି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିନଥିବା ଚର୍ଚ୍ଚା ହେଉଛି। ଆଉ ଯଦି ବି କ୍ରାଇମବ୍ରାଞ୍ଚ ହାତରେ କୌଣସି ତଥ୍ୟ ଲାଗିଛି, ତାହାକୁ କନଫିଡେନ୍ସିଆଲ ରଖିଛି କି ତଦନ୍ତକାରୀ ଏଜେନ୍ସି? ଗୋପାଳ ଦାସଙ୍କ ହତ୍ୟାକାଣ୍ଡ ପୂର୍ବର କଲ୍ ରେକର୍ଡ ଯାଞ୍ଚ କଲାଣି କି କ୍ରାଇମବ୍ରାଞ୍ଚ? ସେ କାହା ସହ ହତ୍ୟା ପୂର୍ବରୁ ମିଶିଥିଲେ ସେସବୁ ଅନୁଧ୍ୟାନ କରିଛି କି କ୍ରାଇମବ୍ରାଞ୍ଚ? ଗୋପାଳଙ୍କ ଫାଣ୍ଡିକୁ କେଉଁମାନେ ଆସୁଥିଲେ, ସେ କେଉଁମାନଙ୍କ ସହ କଥା ହେଉଥିଲେ, ତାର ସିସିଟିଭି ଯାଞ୍ଚ କଲାଣି କି କ୍ରାଇମବ୍ରାଞ୍ଚ?
ଅଡୁଆ ସୂତାର ଖିଅ ଭିତରେ ଛନ୍ଦି ହୋଇଛି ମନ୍ତ୍ରୀ ନବ ଦାସଙ୍କ ମର୍ଡର ମିଷ୍ଟ୍ରିର ଅନେକ ପ୍ରଶ୍ନ। ଏହାରି ମଧ୍ୟରେ ଘଟଣାକୁ 4 ଦିନ ବିତିଲାଣି, ତଥାପି ହତ୍ୟାକାଣ୍ଡ ଘଟଣାର ଖିଅ ପାଉନି ତଦନ୍ତକାରୀ ଟିମ୍। ଏବେ ସାଧାରଣରେ ଚର୍ଚ୍ଚା, ସତରେ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ପାଲଟିଯିବ କି ବହୁ ଆଡମ୍ବରେ ଲଘୁକ୍ରିୟା?
ଅନ୍ୟପଟେ 2 ଦିନ ପୂର୍ବରୁ ଘଟଣାର ତଦନ୍ତ ତଦାରଖ କରିବା ନେଇ ରାଜ୍ୟ ସରକାର ହାଇକୋର୍ଟକୁ ଯେଉଁ ଚିଠି ଲେଖିଥିଲେ, କୋର୍ଟ ତାକୁ ସ୍ୱୀକାର କରିଛନ୍ତି।
କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବେ ଜଷ୍ଟିସ୍ ଜେପି ଦାସ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଉପରେ ଏବେ ସବୁ ନିର୍ଭର କରୁଛି। Bureau report, news 18 Odia.
କେଉଁଥିପାଇଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା? ହତ୍ୟାକୁ ନେଇ ଏହାରି ଭିତରେ ଅନେକ ଥିଓରି ଦେଖାଦେଇଛି। ହତ୍ୟା ପଛର କାରଣକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ପ୍ରକୃତ ରହସ୍ୟ ଉନ୍ମୋଚିତ ନ ହେବା ପର୍ଯ୍ୟନ୍ତ ଏମିତି ଅନ୍ଧାରରେ ବାଡ଼ି ବୁଲାଉଥିବ କ୍ରାଇମବ୍ରାଞ୍ଚ, ଆଉ ହତ୍ୟାର ବାହାରୁଥିବ ବିଭିନ୍ନ ଦିଗ।
ନବ ଦାସଙ୍କୁ କାହିଁକି ଗୁଳି କରିଥିଲେ ଗୋପାଳ? ରାଜ୍ୟ କ୍ରାଇମବ୍ରାଞ୍ଚର ଏକ ବୃହତ ଟିମ୍ ଏହି କାରଣ ଖୋଜିବାକୁ ଲାଗିଛି। କୌଣସି ଖିଅ ସାମ୍ନାକୁ ଆସୁନି। ଏସବୁ ଭିତରେ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି କଲା, ସେ ନେଇ ବିଭିନ୍ନ ଚର୍ଚ୍ଚା ଗଣମାଧ୍ୟମକୁ ଖୋରାକ ଯୋଗାଇଛି। ଆସନ୍ତୁ ଏହି ଚର୍ଚ୍ଚା ଭିତରୁ 5ଟି ଚର୍ଚ୍ଚା ଉପରେ ନଜର ପକାଇବା। ଥିଓରି ନମ୍ବର 1, ଝିଅର ଚାକିରି ପାଇଁ ନବ ଦାସଙ୍କ ପାଖକୁ ଯାଇ ଗୋପାଳ ଦୁର୍ବ୍ୟବହାର ଶିକାର ହୋଇଥିବା କୁହାଯାଉଛି। ଏହି ଆକ୍ରୋଶରୁ ଗୁଳି ମାରିଛନ୍ତି କି? ନିଜ ଝିଅର ଚାକିରି ପାଇଁ କୁଆଡ଼େ ଗୋପାଳ ଦାସ ନବ ଦାସଙ୍କ ପାଖକୁ ଯାଇଥିଲେ। ସେଠାରେ ନବ ଦାସ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଆକ୍ରୋଶରୁ ସେ ଏଭଳି ହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଥିଓରି ନମ୍ବର 2, ପୂର୍ବରୁ ନବ ଦାସଙ୍କ ଗାଡ଼ି ଅଟକାଇଥିବାରୁ ମନ୍ତ୍ରୀ କ୍ଷୁବ୍ଧ ହୋଇ ଗାଳି କରିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଗୁଳି କଲେ କି ଗୋପାଳ? ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କ ଗାଡ଼ିକୁ ଅଟକାଇଥିଲେ ଗୋପାଳ ଦାସ। ଏଥିରେ କ୍ଷୁବ୍ଧ ହୋଇ ଗୋପାଳଙ୍କୁ ଗାଳିଗୁଲଜ କରିଥିଲେ ନବ ଦାସ। ଏହି ରାଗ ସୁଝାଇବାକୁ ଯାଇ ସେ ହତ୍ୟା କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଥିଓରି ନମ୍ବର 3, ନିଜ ଟ୍ରାନ୍ସଫର ବ୍ରହ୍ମପୁର ପାଖ ଅଞ୍ଚଳକୁ କରିବାକୁ ନବ ଦାସଙ୍କ ପାଖକୁ ଯାଇଥିବା ବେଳେ କୁଆଡ଼େ ଗାଳି କରିଥିଲେ ନବ। ଏହା ହତ୍ୟାକାଣ୍ଡର ମୁଖ୍ୟ କାରଣ ପାଲଟିଲା କି? ଗୋପାଳ ଦାସ ନିଜର ବଦଳି କରିବାକୁ ଚାହୁଁଥିଲେ। ତାଙ୍କ ଘର ବ୍ରହ୍ମପୁର ହୋଇଥିବାରୁ ସେହି ଆଖପାଖ ଅଞ୍ଚଳକୁ ଟ୍ରାନ୍ସଫର ହେବାକୁ ସେ ଚାହୁଁଥିଲେ। ଏନେଇ ନବ ଦାସଙ୍କ ପାଖକୁ ସେ ହତ୍ୟାକାଣ୍ଡର 3 ମାସ ପୂର୍ବରୁ ଯାଇଥିଲେ। କିନ୍ତୁ ଗୋପାଳଙ୍କ ନିବେଦନ ରକ୍ଷା କରିବା ପରିବର୍ତ୍ତେ ନବ ଦାସ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହି ଆଳରେ ସେ ନବ ଦାସଙ୍କୁ ନିକଟରେ ପାଇ ହତ୍ୟାର ହାବଭାବ ବିଷୟରେ ଅନୁଧ୍ୟାନ କରିଥିବା ସନ୍ଦେହ କରାଯାଉଛି। ଥିଓରି ନମ୍ବର 4, କଂଗ୍ରେସ ବିଧାୟକ ଥିବାବେଳେ ଟ୍ରାଫିକରେ ଅଟକାଇବା ନେଇ ଗୋପାଳଙ୍କୁ ନବ ହାତ ଉଠାଇଥିବା ଅଭିଯୋଗ। ସେ କାରଣରୁ ଟାର୍ଗେଟ କଲେ କି ଗୋପାଳ? ନବ ଦାସ କଂଗ୍ରେସ ବିଧାୟକ ଥିବା ସମୟରେ ତାଙ୍କୁ ଟ୍ରାଫିକରେ ଅଟକାଇଥିଲେ ଗୋପାଳ ଦାସ। ଫଳରେ ଗୋପାଳଙ୍କ ଉପରକୁ ହାତ ଉଠାଇଥିଲେ ନବ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଗୋପାଳ ଦାସ। ରାଗ ସୁଝାଇବାକୁ ଯାଇ ସେ ଏହି ହତ୍ୟାକାଣ୍ଡ କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଥିଓରି ନମ୍ବର 5, ରାଜନୈତିକ କିମ୍ବା ବ୍ୟବସାୟିକ କାରଣରୁ ଗୋପାଳଙ୍କୁ ସୁପାରୀ କିଲର ଭାବେ ବ୍ୟବହାର କରାଯାଇଛି କି? ଅନ୍ୟ ଏକ ଥିଓରି ଆଧାରରେ ନବ ଦାସଙ୍କୁ ହତ୍ୟା କରିବା ପଛରେ କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ କାରଣ ଥାଇପାରେ। ଯେଉଁ ଅଦୃଶ୍ୟ ହାତ ଥିବା କୁହାଯାଉଛି, ସେ ହୁଏତ ଗୋପାଳ ଦାସଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥାଇପାରନ୍ତି। ଆଉ ଏଥିପାଇଁ ଗୋପାଳକୁ ଅନେକ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଯାଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଉ ଏକ ଖବର ଚର୍ଚ୍ଚାର ଖୋରାକ ଯୋଗାଉଛି। 2 ସପ୍ତାହ ମଧ୍ୟରେ ନବ ଦାସଙ୍କୁ ଗୋପାଳ ଦାସ 5 ଥର ହତ୍ୟା କରିବାର ଉଦ୍ୟମ କରିଥିଲେ। ହତ୍ୟା ହେବା ଦିନର ପୂର୍ବ 15 ଦିନ ଯାଏଁ ଗୋପାଳ ଦାସ ନବଙ୍କ ସରବାହାଲସ୍ଥିତ ଘର ସାମ୍ନାରେ 5 ଥର ଚକ୍କର କାଟିଥିଲେ। ପ୍ରତ୍ୟେକ ଥର ଗୋପାଳ ନିଜ ବନ୍ଧୁକ ନେଇ ଯାଉଥିଲେ। ସେ ନବ ଦାସଙ୍କ ଘର ଭିତରକୁ କୌଣସି ଥର ଯାଇନାହାନ୍ତି। ବାହାରେ ଥାଇ ସେ ନବଙ୍କ ବିଷୟରେ ଆଖପାଖ ଲୋକଙ୍କଠାରୁ ଖବର ନେଉଥିଲେ। ତେଣୁ ଏହି ହତ୍ୟାର ଷଡ଼ଯନ୍ତ୍ର ବହୁ ପୂର୍ବରୁ କରାଯାଇଥିବା ଚର୍ଚ୍ଚା ହେଉଛି।
ଦାସଙ୍କ ଘର 12 କିଲୋମିଟର। ଏହି 12 କିଲୋମିଟର ଭିତରେ ଗୋପାଳ ଦାସ ବହୁ ପୂର୍ବରୁ ଅନେକ ଯୋଜନା କରିଥିବା କୁହାଯାଉଛି। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିଷୟରେ ସେ 2 ଦିନ ପୂର୍ବରୁ ଖବର ପାଇଥିଲେ। ସେଥିପାଇଁ ତାଙ୍କୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପ୍ଲାନ୍କୁ ସଫଳ କରିବାରେ ସହଜ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ନ ଆସିବା ଯାଏଁ କୌଣସି କାରଣକୁ ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ। Bureau report, news 18 Odia.
ମଙ୍ଗଳବାର ଗୋପାଳଙ୍କ ଘରେ ଜେରା କରିବା ପରେ ତାଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। କାହିଁକି ତାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଲା, ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଯାହା ତଥ୍ୟ ସାମ୍ନାକୁ ଆସିଛି ତାହା ଚକିତ କରିଦେଲା ଭଳି। କୁଆଡ଼େ ସତ୍ୟନାରାୟଣଙ୍କ ହୋଟେଲରେ ହୋଇଥିଲା ନବ ଦାସଙ୍କୁ ହତ୍ୟା କରିବାର ଯୋଜନା। ଏ ଦିଗର ପ୍ରକୃତ ପ୍ରମାଣ ଯଦିଓ ଏଯାଏଁ ମିଳିନାହିଁ, ତଥାପି ବି ହୋଟେଲକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ଗହନ ବନରେ ଅଣ୍ଡାଳି ହେଉଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ହୋଟେଲରେ ହୋଇଥିଲା କି ବଡ଼ ଯୋଜନା? ଭାଇଙ୍କ ହୋଟେଲରେ ହତ୍ୟା ଯୋଜନା।
ସନ୍ଦେହ ଘେରରେ ବର୍ତ୍ତମାନ ଏଇ ବ୍ରହ୍ମପୁର ହୋଟେଲ, କାରଣ ଏ ହୋଟେଲରେ ଥିଲେ ଗୋପାଳଙ୍କ ଭାଇ, ଏଇ ହୋଟେଲର ମାଲିକ ହେଲେ ଗୋପାଳଙ୍କ ଭାଇ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋପାଳଙ୍କ ଭାଇଙ୍କର ଏ ହତ୍ୟା ପଛରେ କ'ଣ ଥିଲା ଭୂମିକା? ଆମେ ଦେଖିବାକୁ ଚିତ୍ର ଚାହିଁବୁ। ଇଏ ହେଉଛି ସେଇ ବ୍ରହ୍ମପୁର ହୋଟେଲ, ଯେଉଁ ହୋଟେଲରେ ଗୋପାଳ ଭାଇ ନିଜେ ୟାକୁ କରିଥିଲେ, କିନ୍ତୁ ଠିକ୍ ହତ୍ୟାର କିଛି ଘଣ୍ଟା ପୂର୍ବରୁ ସେ ଏ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। କୁଆଡ଼େ ଯାଇଥିଲେ ସେ କଥା ସ୍ପଷ୍ଟ ହେଉନି, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ତାଙ୍କ ଘରେ ଥିବା ଜଣାପଡ଼ିଥିଲା। ବଡ଼ କଥା ହେଉଛି, ଏ ହୋଟେଲରେ ମର୍ଡରର ଯୋଜନା କରାଯାଉଥିଲା କି?
ବ୍ରଜରାଜନଗରର ଗାନ୍ଧୀ ଛକ, ଏହି ଛକରେ ବଜାଜ ସୋରୁମ ନିକଟରେ ଅଛି ବ୍ରହ୍ମପୁର ହୋଟେଲ। ଅଭିଯୁକ୍ତ ଗୋପାଳ ଦାସଙ୍କ ଭାଇ ସତ୍ୟନାରାୟଣଙ୍କ ଏହି ହୋଟେଲ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯିବା ଦିନଠାରୁ ବନ୍ଦ ରହିଛି ଏହି ହୋଟେଲ। ତେବେ କ'ଣ ଏହି ହୋଟେଲରେ ପ୍ରସ୍ତୁତ ହୋଇଥିଲା ହତ୍ୟାକାଣ୍ଡର ନକ୍ସା? ଏଭଳି ଆଲୋଚନା ଏବେ ଜୋର ଧରିଛି। ଅଭିଯୁକ୍ତ ଗୋପାଳ ଦାସଙ୍କ ପୈତୃକ ଘରୁ ତାଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେବା ପରେ ଏହି ଚର୍ଚ୍ଚାକୁ ବଳ ମିଳିଛି।
ଏ ପ୍ରଶ୍ନ ଏଇଥିପାଇଁ ଆସୁଛି, ହୋଟେଲର ଚିତ୍ର ମୁଁ ଆଉ ଥରେ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ହୋଟେଲ, ଯେଉଁ ହୋଟେଲରେ ତାଙ୍କ ଭାଇ ରହିଥିଲେ ଏବଂ ଗୋପାଳ ପୂର୍ବରୁ ମଧ୍ୟ ଏ ହୋଟେଲକୁ ଆସିଥିଲେ। ହତ୍ୟାର ଠିକ୍ ପୂର୍ବରୁ ହୋଟେଲକୁ ଆସିଥିଲେ। ଅତର୍କିତ ଭାବରେ କାହିଁକି ଛାଡ଼ି ଚାଲି ଯାଇଛନ୍ତି, ଆମେ ଏ କଥା କହୁଛୁ। ଆର କିଛି ଚିତ୍ର ମଧ୍ୟ ଏଇଠି ଦେଖିବାକୁ ମିଳୁଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଗୋଟେ କାଉଣ୍ଟର, ଯେଉଁଠି ଦେଖନ୍ତୁ ବାହାରେ ଜିନିଷ ତାଙ୍କର ମସଲା ମଧ୍ୟ କିଛି ପଡ଼ିଛି, ହ୍ୟାଣ୍ଡୱାଶ ପଡ଼ିଛି ଏବଂ ଗୋଟେ ତାଲା ମଧ୍ୟ ବାହାରେ ପଡ଼ିଛି। ତାଲା ମରାଯାଇନି, କେବଳ ଛୋଟ ତାଲା ଗୋଟେ ମେନ୍ ଗେଟ୍ରେ ମରାଯାଇଛି, କିନ୍ତୁ ଅନ୍ୟ କୌଣସି ତାଲା ଏଠି ମରାଯାଇ ନାହିଁ। ଅନେକ ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟରରେ ମଧ୍ୟ ତାଲା ଖୋଲା ଅଛି। ଅତର୍କିତ ଭାବରେ କାହିଁକି ଛାଡ଼ି ଚାଲିଗଲେ ତାଙ୍କ ଭାଇ ଏ ହୋଟେଲକୁ ଏବଂ କହିଲେ ଯାଇ ବ୍ରହ୍ମପୁରରେ କହିଲେ କି ଘରୋଇ କାମ ପାଇଁ ଆସିଥିଲେ, କିନ୍ତୁ ଘରେ ସେଭଳି କୌଣସି କାର୍ଯ୍ୟକ୍ରମ ନଥିଲା।
ମିଳିଥିବା ଖବର ଅନୁସାରେ ମନ୍ତ୍ରୀକୁ ଯେଉଁଦିନ ହତ୍ୟା କରାଯାଇଥିଲା ସେହିଦିନ ସକାଳୁ ଗୋପାଳ ଏହି ହୋଟେଲକୁ ଯାଇଥିଲେ। ଆଉ ସେ ଯିବା ପରେ ହୋଟେଲ ବନ୍ଦ କରାଯାଇଥିଲା। ହୋଟେଲ ମାଲିକ ସତ୍ୟନାରାୟଣ ଓ କର୍ମଚାରୀମାନେ ବୁଲି ଯାଉଥିବା କହି ସେହିଦିନଠାରୁ ଆଉ ହୋଟେଲ ଖୋଲି ନାହାନ୍ତି। ସତ୍ୟନାରାୟଣ ଏବେ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି। ତେବେ ହୋଟେଲ ପାଇଁ ବାବୁଲି ମାଝୀଙ୍କ ଘରକୁ ଗୋପାଳ ମାସକୁ 6000 ଟଙ୍କା ଭଡ଼ା ଆଧାରରେ ନେଇଥିବା ଜଣାପଡ଼ିଛି। ସତ୍ୟନାରାୟଣ ହୋଟେଲରେ ଚଳିତ ମାସ 4 ତାରିଖରୁ ମିଲ୍ସ ଓ ଜଳଖିଆ ତିଆରି କରି ବିକ୍ରି କରୁଥିଲେ। ଦେଖନ୍ତୁ ଏହି ହୋର୍ଡିଂ ବୋର୍ଡ, ଏ ହେଉଛି ସେହି ହୋଟେଲ। ତେବେ ମୁଖ୍ୟ ରୋଷେୟାକୁ ମିଶାଇ ଏଠାରେ 5 ଜଣ କର୍ମଚାରୀ ଥିଲେ। 3 ଦିନ ପରେ ମୁଖ୍ୟ ରୋଷେୟା ଚାଲିଯିବାରୁ ହୋଟେଲରେ ବେପାର ଧୀମା ହୋଇଥିଲା।
ଏଭଳି ଛଡ଼ା ହେଇଛି, ଯେଉଁଠି ଝାଡ଼ୁ ମଧ୍ୟ ସେଭଳି ପଡ଼ିଛି ଏବଂ ହଠାତ୍ ହଠାତ୍ ଉପରେ ଏ ହୋଟେଲକୁ ଖାଲି କରି ପଳେଇ ଯାଇଛନ୍ତି ଯେଉଁମାନେ ମଧ୍ୟ ଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଇଏ ଗୋଟେ ସନ୍ଦେହ ଘେରରେ ଏ ହୋଟେଲରେ ପ୍ରକୃତରେ ହେଉଥିଲା କେଣ। ଏ ପୁରା ଅଞ୍ଚଳ କଥା କହିବା, ସବୁ ଦୋକାନ ବଜାର ଖୋଲା ଥିଲା, ସବୁ ହୋଟେଲ ଖୋଲା ଥିଲା, କିନ୍ତୁ ଏ ସ୍ଥାନର ହୋଟେଲ, ଏଇ ହୋଟେଲଟି କେବଳ ବନ୍ଦ କରିଦିଆଗଲା ଗୋପାଳଙ୍କର କାଣ୍ଡ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ, ଆଉ ସମସ୍ତେ ଛାଡ଼ି ଚାଲିଗଲେ ଏ ହୋଟେଲକୁ। ତେଣୁ ବର୍ତ୍ତମାନ ସନ୍ଦେହ ହେଉଛି ପ୍ରକୃତରେ ଏ ହୋଟେଲରେ କିଛି ପ୍ଲାନ୍ ହେଇଥିଲା କି?
ସତ୍ୟନାରାୟଣ ଏହା ପୂର୍ବରୁ ଚାକିରି କରି ଅବସର ନେଇଥିଲେ। ସତ୍ୟନାରାୟଣ ପ୍ରଥମେ କୁଆର କମ୍ପ୍ଲେକ୍ସ ନିକଟରେ ପାର୍ଟନରସିପ୍ରେ ହୋଟେଲ କରିବାକୁ କଥାବାର୍ତ୍ତା କରିଥିଲେ, ମାତ୍ର ସେଥିରେ ସେ ସଫଳ ହୋଇନଥିଲେ। ଏହାପରେ ବାବୁଲି ମାଝୀଙ୍କ ଘର ଭଡ଼ାରେ ନେଇଥିଲେ ଗୋପାଳଙ୍କ ଭାଇ ସତ୍ୟନାରାୟଣ।
ମଝିରେ ମଝିରେ ଏଇ ହୋଟେଲକୁ ଆସୁଥିଲେ ଗୋପାଳ। ଯେଉଁଦିନ ଘଟଣା ଘଟିଲା ସେଇଦିନ ଭୋର 5:30 ବେଳେ ମଧ୍ୟ ଗୋପାଳ ଏହି ହୋଟେଲକୁ ଆସିଥିଲେ। ସେତେବେଳେ ଏଠି ଗୋପାଳଙ୍କ ଭାଇ ସମେତ 4 ଜଣ କର୍ମଚାରୀ ହୋଟେଲରେ ଉପସ୍ଥିତ ଥିଲେ। ହେଲେ ଗୋପାଳ ଏଠୁ ଯିବା ପରେ ଏ ହୋଟେଲ ଆଉ କେବେ ଖୋଲି ନାହିଁ।
ଏଠି ତାଙ୍କ ବଡ଼ ଭାଇ ରହୁଥିଲେ, ଆଉ ବଡ଼ ଭାଇ କ୍ୱାର୍ଟରରେ ରହୁଥିଲେ। ଏଠିକୁ ଆସୁଥିଲେ, ସକାଳେ ନାସ୍ତା ହେଉଥିଲା, 12 ବଜେ ମିଲ୍ ହେଉଥିଲା, ଆଉ ସନ୍ଧ୍ୟାରେ ମାନେ ଫାଷ୍ଟଫୁଡ଼। ମୁଁ ତ ଆକ୍ଚୁଆଲି ଗୋଟେ ବିଜେଡ଼ି କର୍ମୀ, ମୁଁ ଦାୟିତ୍ୱରେ ଥିଲି ଖାଇବା ପିଇବାର। ମାନେ ସେଠି ମାନେ ମୁଁ ରାତିରେ ଆସିଲି, ହୋଟେଲ ଖୋଲା ଥିଲା। ଆର ଦିନ ମାନେ ମୁଁ ସକାଳୁ ପଳେଇଥିଲି ସେଠିକୁ, ଆଉ ଫେର ମାନେ ଫ୍ରେଶ୍ ହେବା ପାଇଁ, ନିଜେ ଫ୍ରେଶ୍ ହେବେ, ଦାହା ଆସିବେ ମାନେ ସ୍ୱାଗତମ। ଆସିଲା ବେଳକୁ ଦୋକାନ କେମିତି ବନ୍ଦ ଅଛି ବୋଲି ମୁଁ ପଚାରିଥିଲି।
ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ଗ୍ରାହକ ନ ଆସିବାର ବାହାନା କରି ହୋଟେଲ କର୍ମଚାରୀ ବନ୍ଦ କରି ଚାଲିଯାଇଥିଲେ। ଆଖପାଖରେ ସମସ୍ତ ହୋଟେଲ ଖୋଲା ଥିବା ବେଳେ ଏହି ହୋଟେଲ କାହିଁକି ବନ୍ଦ ଥିଲା? ଗୋପାଳ ଦାସ ହୋଟେଲକୁ ଯିବା ପରେ ହିଁ ବନ୍ଦ କରାଯାଇଥିଲା ହୋଟେଲ। ଅନ୍ୟପଟେ ଯେଉଁ କାରଣ ଦର୍ଶାଇ ସତ୍ୟନାରାୟଣଙ୍କୁ ଗୋପାଳ ଘରକୁ ପଠାଇ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି, ସେମିତି କିଛି କାରଣ ହିଁ ନଥିଲା। ଏଣେ ହୋଟେଲକୁ ନେଇ ଯେଉଁ ଦୁଇଟି ଚର୍ଚ୍ଚା ଜୋର ଧରିଛି ତାହା ହେଲା, ଚର୍ଚ୍ଚା 1, ଗୋପାଳ ହତ୍ୟା କରିବା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ନିଜ ଭାଇ ଓ କର୍ମଚାରୀଙ୍କୁ ପଠାଇ ଦେଇପାରନ୍ତି। ଚର୍ଚ୍ଚା 2, ବଡ଼ ଭାଇ ସତ୍ୟନାରାୟଣ ଏହି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି।
ରିଟାୟାର୍ଡ କରିଥିଲେ ବିଏମ୍ସିରୁ। ହଁ, ମୋ ସହିତ କଥା ହେଉଥିଲେ, ମୋତେ ବିଏମ୍ସିର ଏ ପର୍ଯ୍ୟନ୍ତ ପଇସା ମିଳିନି ବୋଲି ବି କହୁଥିଲେ ଏ ବ୍ରହ୍ମପୁରରୁ। ଆଉ ହୋଟେଲ ଚଲେଇବା ଭଲସେ ଚଲେଇବା ବୋଲି କହୁଥିଲେ। 4 ଜଣ ତାଙ୍କର ଷ୍ଟାଫ୍ ଥାନ୍, ସବୁ ବ୍ରହ୍ମପୁରର ଥାନ୍, ଆଉ ଗୋଟେ ମାନେ ଲୋକାଲ ଲେଡ଼ିସ୍ ଆସୁଥିଲା ବାସନ ଫାସନ ମାଜିବା ପାଇଁ। ହେତେ ମୁଁ ଖାଲି ଜାଣେ। ମୋତେ ଯାହା ଲାଗୁଛି ତାଙ୍କ ଭାଇ ଜାଣିଥିବେ, ନହେଲେ ଏମିତି ପଳାନ୍ତିନି। ସେ ସରଳ ସ୍ୱଭାବ ଲୋକ ଥିଲେ।
ଗୋପାଳ ଦାସ 2020 ମସିହାରୁ ଯେଉଁ କୋଇଲା ଖଣି କ୍ୱାର୍ଟର୍ସରେ ରହୁଥିଲେ, ସେଠାରେ ସତ୍ୟ ଯିବା ପରଠାରୁ ରହୁଥିଲେ। କ୍ରାଇମବ୍ରାଞ୍ଚ ସେ ଆଖପାଖ ଅଞ୍ଚଳରେ ମଧ୍ୟ ପଚରାଉଚରା କରିଛି। ଏହାସହ ବାବୁଲି ମାଝୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାମଲାର ଦିଗ ଗୋଟିଏ ପରେ ଗୋଟିଏ ବାହାରୁଛି। ଏଯାବତ୍ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେ ଏହି ହତ୍ୟାକାଣ୍ଡ ଏକ ସୁପରିକଳ୍ପିତ, ଯାହା ପଛରେ ଥିବା ବିରାଟ ଷଡ଼ଯନ୍ତ୍ରର ଖିଅ ଖୋଜୁଛି crime branch. Bureau report, news 18 Odia.
ରାଜ୍ୟ କ୍ୟାବିନେଟ୍ର ମୋଷ୍ଟ ପାୱାରଫୁଲ୍ ମନ୍ତ୍ରୀଙ୍କ ହତ୍ୟା ଏବେ ପ୍ରଶ୍ନ ଘେରରେ। କାହିଁକି ତାଙ୍କୁ ହତ୍ୟା କରାଗଲା ସେ ନେଇ ଗୋଟିଏ ବି ଛୁଙ୍କ ଏଯାଏଁ ମିଳିନାହିଁ। ତେଣେ ଅନ୍ଧାରରେ ବାଡ଼ି ବୁଲାଉ ବୁଲାଉ କାଳେ କ୍ରାଇମବ୍ରାଞ୍ଚ ହାତରେ କିଛି ତଥ୍ୟ ଲାଗିଯିବ ସେ ନେଇ ବେଶ୍ ଆଶାବାଦୀ ତଦନ୍ତକାରୀ ଦଳ। ଏହି ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ଭିତରେ କେବେ ରହସ୍ୟ ଉପରୁ ପରଦା ହଟୁଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କାରଣ ସନ୍ଦେହ ଯେତିକି ବଢ଼ୁଛି, ଓଡ଼ିଶା ସେତିକି ଚାହିଁ ରହିଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।